ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କ କୃପା ବନୁଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜାର ମହତ୍ତ୍ୱ ଅଛି, ମାନ୍ୟତା ଅଛି। ଏହି ମାସରେ କିଛି ଉପାୟ କରିବା ଦ୍ୱାରା ଜାତକର ବ୍ୟକ୍ତିଙ୍କ ପାପଗ୍ରହର ଅଶୁଭ ଫଳକୁ ଶୁଭ ଫଳରେ ପରିବର୍ତ୍ତନ କରାଯାଇପାରେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ଓ 27ଟି ନକ୍ଷତ୍ରର ଅଧ୍ୟୟନ କରାଯାଏ। ଶାସ୍ତ୍ର ଅନୁସାରେ ସବୁ ଗ୍ରହରେ କିଛି ଶୁଭ ଗ୍ରହ ଅଛି ତ କିଛି କ୍ରୂର ଓ କିଛି ପାପଗ୍ରହ ମଧ୍ୟ ଅଛି। ଯେପରି ଶନି, ରାହୁ ଓ କେତୁକୁ ଆମେ ଜ୍ୟୋତିଷରେ ପାପଗ୍ରହ ବୋଲି ଜାଣିଛୁ। ଏହି ତିନୋଟି ଗ୍ରହର ପ୍ରଭାବ ଏତେ ପ୍ରଭାବଶାଳୀ ହୋଇଥାଏ ଯେ ଇଚ୍ଛା କରୁନଥିଲେ ମଧ୍ୟ ପାପକର୍ମ ଆଡ଼କୁ ଚାଲିଯାଇଥାନ୍ତି। ଶ୍ରାବଣ ମାସରେ ଆପଣ ଅଶୁଭ ଗ୍ରହକୁ ଶୁଭ ଗ୍ରହରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଦେଖୁଥାନ୍ତୁ, ନଚେତ୍ ଇମ୍ପୋର୍ଟାଣ୍ଟ ତଥ୍ୟରୁ ବଞ୍ଚିତ ହୋଇପାରନ୍ତି। ଅଶୁଭ ଗ୍ରହର ପ୍ରଭାବକୁ ପରିବର୍ତ୍ତନ କରିବା ପାଇଁ ଏହି ଛୋଟିଆ ଉପାୟ କରନ୍ତୁ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମାର ଅଶୁଭ ପ୍ରଭାବ ଅଛି, ତାହେଲେ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗଙ୍କ ଅଭିଷେକ ଗାଈର ଦୁଗ୍ଧରେ କରନ୍ତୁ। ଏହା କରିବା ଦ୍ୱାରା ଚନ୍ଦ୍ରମାର ପ୍ରଭାବକୁ କମ୍ କରାଯାଇପାରିବ। ମଙ୍ଗଳ ଯଦି ଆପଣଙ୍କ ଜାତକରେ ଭାରି ଅଛି, ତାହେଲେ ମଙ୍ଗଳର ପ୍ରଭାବକୁ ଦୂର କରିବା ପାଇଁ ଶ୍ରାବଣରେ ଶିବଲିଙ୍ଗଙ୍କ ପିଲୟ ବା ଓଡ଼ିଆରେ ତାହାକୁ ଗୁଳୁଚି ବୋଲି କୁହାଯାଏ, ସେହି ବୃକ୍ଷର ରସ ଚଢ଼ାନ୍ତୁ। ଯଦି ଆପଣଙ୍କ ଜାତକରେ ବୁଧ ଦୁର୍ବଳ ଅଛନ୍ତି ବା ବୁଧଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଏହି ଶ୍ରାବଣ ମାସରେ ବୁଧକାରକ ଗଛର ଚେର ଦ୍ୱାରା ଶିବଲିଙ୍ଗଙ୍କ ଅଭିଷେକ କରନ୍ତୁ। ଗୁରୁଗ୍ରହ ସମ୍ବନ୍ଧୀୟ ବାଧାକୁ ଦୂର କରିବା ପାଇଁ ଶ୍ରାବଣ ମାସର ଭଗବାନ ଶିବଙ୍କର ଜଳାଭିଷେକ କରନ୍ତୁ। ଏହା ପାଇଁ ଜଳରେ ହଳଦୀ ମିଶାଇ ଶିବଲିଙ୍ଗଙ୍କୁ ଚଢ଼ାନ୍ତୁ। ଏବଂ ଶୁକ୍ର ଗ୍ରହକୁ ନିଜ ପକ୍ଷରେ କରିବା ପାଇଁ ଶ୍ରାବଣ ମାସରେ ପଞ୍ଚାମୃତ ଓ ଘିଅରେ ଶିବଲିଙ୍ଗଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଜାତକରେ ଶନିଙ୍କ ଅଶୁଭ ପ୍ରଭାବ ଅଛି, ମାନେ ଶନିଙ୍କ ଛାୟାକୁ ଦୂର କରିବା ପାଇଁ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗଙ୍କୁ ଆଖୁର ରସରେ ଅଭିଷେକ କରନ୍ତୁ। ଆପଣଙ୍କର ମନୋକାମନା ପୂର୍ତ୍ତି ସହ ଧନ ଲାଭର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।